ଖଣ୍ଡପଡ଼ାରେ ୧୧ ଦଣ୍ଡ କାମେନାଙ୍କ ଚତୁର୍ଥ ବାର୍ଷିକ ମହାମିଳନ ଉତ୍ସବ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ସହରର ଆରାଧ୍ୟ ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କ ପୀଠରେ ପୂଜିତ ମା ବେଢାକାଳୀ ଦଣ୍ଡ କାମନାଙ୍କ ନିମନ୍ତ୍ରଣ କ୍ରମେ ୧୧ ଦଣ୍ଡ କାମନାଙ୍କ ଚତୁର୍ଥ ବାର୍ଷିକ ମହାମିଳନ ଉତ୍ସବ ଗୁରୁବାର ସନ୍ଧ୍ୟାରେ ମଧୁବନ କ୍ରୀଡ଼ାଙ୍ଗନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ମହାମିଳନ ଉତ୍ସବରେ ଖଣ୍ଡପଡ଼ା ଓ ସୁନାଖଳା ଗ୍ରାମର ଶ୍ରୀ ନୀଳକଣ୍ଠେଶ୍ୱର ଦେବ, ନୟାଗଡ଼ ବ୍ଲକ ଅଧୀନ ଚମ୍ପତିପୁର, ମଙ୍ଗଳପୁର ଓ ପାଟନା ସାହିରୁ ଶ୍ରୀ ବାଲୁଙ୍କେଶ୍ୱର ଦେବ, ସାହସପୁର ଗ୍ରାମରୁ ଶ୍ରୀ କପିଳେଶ୍ୱର ଦେବ, ନୟାଗଡ଼ ବ୍ଲକ ଅଧୀନ ଶୁକଳ ଗାଡ଼ିଆ, ଗୋବିନ୍ଦପୁର ଓ ଖଣ୍ଡପଡ଼ା ବ୍ଲକର ବନମାଳୀପୁର ପଞ୍ଚାୟତ ଅଧୀନ କାଚେରା ସାହି ଗ୍ରାମରୁ ଶ୍ରୀ ସୋମନାଥ ଦେବ, ଗଙ୍ଗାଧର ପ୍ରସାଦ ଗ୍ରାମରୁ ଶ୍ରୀ ଲୋକନାଥ ଦେବ, ଖପରମଲ୍ଲରୁ ଶ୍ରୀ ଚନ୍ଦ୍ରଶେଖର ଦେବଙ୍କ ଚଳନ୍ତି ପ୍ରତିମା ଆଦି ମହାମିଳନ ପର୍ବରେ ସାମିଲ ହୋଇଥିବା ଜଣାଯାଇଛି। ପ୍ରତ୍ୟେକ ଦଣ୍ଡ କାମନା କୋଠିର ମାନସିକଧାରୀ ଦଣ୍ଡୁଆମାନେ ନିଜ ନିଜ ପୀଠର ଶକ୍ତି ବିଗ୍ରହ ପ୍ରଭା ଓ ଦଣ୍ଡ ଧରି ମହାମିଳନ ପର୍ବରେ ସାମିଲ ହୋଇଥିଲେ। ଅପରାହ୍ନରେ ବିଗ୍ରହମାନଙ୍କ ସମସ୍ତ ନୀତିକାନ୍ତି ଶେଷ ପରେ ବାଜା, ବାଣ, ରୋଷଣୀ ସାଙ୍ଗକୁ ଏକ ବିରାଟ ପାଟ ପଟୁଆରରେ ବିଗ୍ରହମାନେ ଖଣ୍ଡପଡ଼ା ସହର ପରିକ୍ରମା କରି ମଧୁବନ କ୍ରୀଡ଼ାଙ୍ଗନ ପରିସରରେ ପହଞ୍ଚିବା ପରେ ୧୧ ଶମ୍ଭୁଙ୍କ ମହାମିଳନ ପର୍ବ ଅନୁଷ୍ଠିତ ହୋଇଥିଲା। ଏକ ବିରାଟ ପାଟ ପଟୁଆରରେ ବିଗ୍ରହମାନେ ଖଣ୍ଡପଡ଼ା ସହର ପରିକ୍ରମା କରିବା ବେଳେ ସହରର ମୁଖ୍ୟ ରାସ୍ତା ପାର୍ଶ୍ୱସ୍ଥିତ ପ୍ରତ୍ୟେକ ବ୍ୟକ୍ତି ବାସଗୃହ ସମ୍ମୁଖରେ ପୂର୍ଣ୍ଣକୁମ୍ଭ ସ୍ଥାପନ କରି ପରିବାର ମଙ୍ଗଳ ମନାସି ବିଗ୍ରହମାନଙ୍କୁ ଭୋଗ ଲାଗି କରିଥିଲେ। ଘଣ୍ଟ, ଘଣ୍ଟା, କାହାଳୀ, ହରିବୋଲ, ହୁଳହୁଳି ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହେବା ସହ ଆଖପାଖ ଅଞ୍ଚଳରେ ଏକ ଭାବ ଶକ୍ତିପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇପାରିଥିଲା। ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ କ୍ରୀଡ଼ାଙ୍ଗନ ପରିସରରେ ଉପସ୍ଥିତ ରହି ବିଗ୍ରହମାନଙ୍କ ଏହି ମହାମିଳନ ପର୍ବକୁ ଉପଭୋଗ କରିବା ସହ ପ୍ରଭୁ କୃପା ଲାଭ କରିଥିଲେ। ବ୍ୟୁରୋ ରିପୋର୍ଟ, ସବୁଜ ନ୍ଯୁଜ।